ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ପୋଲିସ ପକ୍ଷରୁ ଏନକାଉଣ୍ଟର। ଗୋଳନ୍ଥରା ଥାନା ଅଞ୍ଚଳରେ ଏନକାଉଣ୍ଟର ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଏବଂ ଋଷିକେଶ ପାତ୍ର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ଏବଂ ଏନେଇ ସୂଚନା ଦେଇଛନ୍ତି। ଆହତ ଦୁଇ ଅପରାଧୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ପୋଲିସ ଗୋଟିଏ ମୋଟରସାଇକେଲ, ଦୁଇଟି ମାଉଜର ଜବତ କରିଛି। ଏନକାଉଣ୍ଟର ବେଳେ ଦୁଇ ପୋଲିସ ଅଧିକାରୀ ଇନ୍ସପେକ୍ଟର ସୁମିତ ସୋରେନ, ଏସ୍ଆଇ କୌଶିକ ମାଝୀ ଆହତ ହୋଇଛନ୍ତି। ଗତ 22 ତାରିଖ ଲାଞ୍ଜିପରି ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଗୁଳିମାଡ଼ ହୋଇଥିଲା। ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେହିପରି ମନୋଜ ଜେନାଙ୍କର ସହଯୋଗୀ ଅନିଲ ସ୍ୱାଇଁ ମଧ୍ୟ ଆହତ ହୋଇଥିଲେ। ପରେ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ପରେ ମନୋଜ ଜେନାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ତନାଘନା ଜାରି ରଖିଥିଲା। ଆହତ ଦୁଇ ଅପରାଧୀଙ୍କ ନାଁରେ ଆସିକା ଅଞ୍ଚଳରେ ବହୁ ମାମଲା ରହିଛି। ସେପଟେ ଫେରାର 3 ଜଣଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ତେବେ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଏନକାଉଣ୍ଟର ହୋଇଛି, ବର୍ତ୍ତମାନ କଣ କଣ ଜବତ କରିଛି ପୋଲିସ ଏବଂ ସୂଚନା କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ରାତିରେ ବିଳମ୍ବିତ ରାତିରେ ବ୍ରହ୍ମପୁର ପୋଲିସ ପକ୍ଷରୁ ପୁଣି ଏକ ଡବଲ ଏନକାଉଣ୍ଟର ହେଇଛି। ଏନକାଉଣ୍ଟର ଅର୍ଥ ଦେଖନ୍ତୁ, ଅପରାଧୀ ଏବଂ ପୋଲିସ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଥିଲା, ପୋଲିସର ଦୁଇ ଜଣ ପୋଲିସ ଅଧିକାରୀ ଆହତ ହୋଇଥିବା ବେଳେ ଦୁଇ ଜଣ ଅପରାଧୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସର ଗୁଳିରେ ସେମାନେ ଜଖମ ମଧ୍ୟ ହୋଇଛନ୍ତି। ଗତକାଲି ରାତି ପ୍ରାୟ 11ଟା, 11:30ରୁ 11:45 ଭିତରେ ଅମିତ ହସ୍ପିଟାଲ ସାମ୍ନାରେ ଥିବା ଜାତୀୟ ରାଜପଥ ସାମ୍ନାରେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ 5 ଜଣ ଅପରାଧୀ ଏକତ୍ରିତ ହୋଇଥିବା କଥା ସୂଚନା ପାଇବା ପରେ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ଅପରାଧୀମାନଙ୍କ ପକ୍ଷରୁ ପୋଲିସ ଉପରକୁ ଗୁଳି ଚାଳନା ହୋଇଥିଲା। ପରେ ବାଧ୍ୟ ହୋଇ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା ହୋଇଥିଲା, ଯେଉଁଥିରେ କି ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଓରଫ ବୁଲୁ ଏବଂ ହୃଷିକେଶ ପାତ୍ର ଉଭୟଙ୍କର ଗୋଡ଼ରେ ଦୁଇଟି ଲେଖାଏଁ ଗୁଳି ବାଜିଥିଲା ଏବଂ ଘଟଣାସ୍ଥଳରେ ସେମାନେ ପଡ଼ିଯାଇଥିଲେ। ସେମାନଙ୍କଠାରୁ ପୋଲିସ ଦୁଇଟି ମାଉଜର, ତିନୋଟି ଗୁଳି ଏବଂ ଗୋଟିଏ ମୋଟରସାଇକେଲ ଯଦିଓ ଜବତ କରିଥିଲା, କିନ୍ତୁ ଘଟଣାସ୍ଥଳରୁ ଅନ୍ଧାରର ସୁଯୋଗ ନେଇ ଅନ୍ୟ 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ସେହି ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ଏବଂ ଅପରାଧୀଙ୍କ ଗୁଳି ବିନିମୟରେ ସୁମିତ ସୋରେନ, ଯିଏକି ଗୋସାଇଁଡଙ୍ଗା ଥାନାର ଇନ୍ସପେକ୍ଟର, ଏବଂ କୌଶିକ ମାଝୀ, ଯିଏକି ସବ୍ ଇନ୍ସପେକ୍ଟର ଅଛନ୍ତି, ଉଭୟ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ପୋଲିସ ଗୁଳିରେ ଆହତ ହୋଇଥିବା ଦୁଇ ଜଣ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁ ନାୟକ ଏବଂ ହୃଷି ପାତ୍ରକୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ସୂଚନା ଦେବା ପାଇଁ ଚାହିଁବି, ବୁଲୁ ନାୟକ ଯିଏ ବର୍ତ୍ତମାନ ପୋଲିସ ଗୁଳିରେ ଆହତ ହୋଇଛି, ସେ ପୂର୍ବରୁ ମଧ୍ୟ ପୋଲିସ ଏନକାଉଣ୍ଟର ଶିକାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜେଲରୁ ସେ ବେଲ୍ରେ ଯାଇଥିଲା ଏବଂ ପୁଣି ଅପରାଧିକ ମାମଲାରେ ସେ ଜଡ଼ିତ ଥିଲା। କିନ୍ତୁ ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ଆଉ ଯେଉଁ 3 ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି, ସମସ୍ତେ ମନୋଜ ଜେନା, ଯିଏକି ଆସ୍କାର କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ଯାହାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସେହି ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଥିବା ପୋଲିସ ଜାଣିପାରିଛି ଏବଂ ବର୍ତ୍ତମାନ ସେମାନଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ସେମାନଙ୍କୁ ମେଡିକାଲ ଭିତରେ ରଖାଯାଇଛି। ଇଏ ହେଉଛି ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଯେଉଁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମର ଅଂଶବିଶେଷ ଏବଂ 61 ନମ୍ବର ଏନକାଉଣ୍ଟରରେ ବର୍ତ୍ତମାନ 67ତମ ଶିକାର ହୋଇଛନ୍ତି ଏହି ଉଭୟ ବୁଲୁ ନାୟକ ଏବଂ ହୃଷି ପାତ୍ର। ତ ନିଶ୍ଚିତ ଭାବେ ପୋଲିସକୁ ବଡ଼ ସଫଳତା ମିଳିଛି। ଆଉ ଯେଉଁ ଦୁଇ ଜଣ, ଯେଉଁ 3 ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି, 3 ଜଣ ଅପରାଧୀ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅପରେସନ କ୍ଲିନ୍ କ୍ରାଇମ୍ରେ ବ୍ରହ୍ମପୁର ପୋଲିସର ସଫଳତା। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ବର୍ତ୍ତମାନ ଅଧିକ ଖୋଳତାଡ଼ ପାଇଁ ମଧ୍ୟ ତଦନ୍ତ ଜାରି ରହିଛି ସେମାନଙ୍କର ସହଯୋଗୀମାନଙ୍କୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ ହେବ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବରେ ନିର୍ବାଚିତ ହେବା ଏକ ପ୍ରକାରର ନିଶ୍ଚିତ ହୋଇଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ନବୀନ ପଟ୍ଟନାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ରୂପେ ନିର୍ବାଚିତ କରିବାକୁ ଏକ ପ୍ରସ୍ତାବ ଆଗତ କରିବେ। ପ୍ରସ୍ତାବକୁ ସମର୍ଥନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏନେଇ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ବିଧାନସଭାରେ ବିଜେଡିର 112ଟି ବିଧାୟକ ଥିବାରୁ ସୂର୍ଯ୍ୟ ପାତ୍ର ବାଚସ୍ପତି ରୂପେ ନିର୍ବାଚିତ ହେବା ନିଶ୍ଚିତ ହୋଇଯାଇଛି। କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ନବନିର୍ବାଚିତ ବିଧାୟକଙ୍କୁ ଗତ 2 ଦିନ ହେଲା ଶପଥ ପାଠ କରାଇଛନ୍ତି।